Welcome friends, ଆଜି ଆମର ଇନଡେଫିନାଇଟ୍ ସିରିଜ୍, ମାନେ ଆମର ତ ଇନଡେଫିନାଇଟ୍ ଚାଲିଛି। ଦୁଇଟା ସେଣ୍ଟେନ୍ସ ସରିଗଲାଣି, ମାନେ ତିନିଟା ଟେନ୍ସ ସରିଗଲାଣି। ଆଜି ଥର୍ଡ ପାର୍ଟଟା ଆରମ୍ଭ ହେଇଛି। ଓହୋ, ମୁଁ କରିବି, ମୁଁ ଯିବି, ତମେ ଯିବ, ସେମାନେ ଯିବେ, ସେମାନେ କରିବେ, ଆମେମାନେ କରିବା, ବ ବା ବି କରିବା, ଯିବା। ହୋ ହୋ, ବ ଯୋଉଠି ଲାଗୁଛି ଆମେ ହବ। ଠିକ୍ କହିଲେ ଗାଏସ୍, ଯୋଉଟା ଆପଣ ପ୍ରେଜେଣ୍ଟରେ ଠିଆ ହେଇକି ଭାବୁଛନ୍ତି, ଆଗକୁ କିଛି କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରୁଛନ୍ତି, କିଛି ଚିନ୍ତା କରୁଛନ୍ତି, ହଁ ଏଇଟା ଆମେ କରିବା, ସେଠିକି ମୁଁ ଯିବି, ସେମାନେ ଆସିବେ, ସେଇ ସେଣ୍ଟେନ୍ସଟା ଆଜି ପଢ଼ିବା, ମାନେ ସେଇ ଟେନ୍ସଟାକୁ ପଢ଼ିବା। That is called future indefinite sentence. ଠିକ୍ ଜାଣିପାରିଥିବେ ଷ୍ଟ୍ରକ୍ଚରଟା। ମୁଁ ସାଇଡ଼କି ପଳେଇ ଆସେ ଟିକେ। ଷ୍ଟ୍ରକ୍ଚରଟା ସାର୍ ଏପଟେ ଲେଖିଦିଅନ୍ତୁ ସାର୍। ହଁ, ଆପଣମାନେ ଚାହୁଁଛୁ ସବଜେକ୍ଟ will ସାଲ୍ ରହିବ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ରହିବ। ହଁ, ଜାଣିଗଲା। ନାଇଁ, ଏଣିକି ସେ ବୁଝିଗଲା କନସେପ୍ଟ ଜାଣିଗଲା। ସାର୍ ଟିକେ ଆଡ଼େ ସାଡ଼େ କହିଦେଉଛନ୍ତି। ଆଉ ଥରେ କୁହନ୍ତୁ। ସବଜେକ୍ଟ ରହିବ, ସଲ୍ will ରହିବ, ଭର୍ବର ଫର୍ଷ୍ଟ ଫର୍ମ ରହିବ। ଏଇଟା ତ କ୍ଲିୟର ହେଲା। ସାର୍ କହିଲେ ୱିଲ୍ କେଉଁଠି ଲାଗିବ, ସଲ୍ କେଉଁଠି ଲାଗିବ? ସବଜେକ୍ଟ ଆମେ ଜାଣିନୁ, କିଛି ଅସୁବିଧା ନାହିଁ। ଇଏ ଆମର ସବଜେକ୍ଟରେ I, we, you, they, he, she, it, name ଏଇଆ କହିଥିଲେ। ହଁ, ସେମାନେ ସବଜେକ୍ଟ, କିନ୍ତୁ ମନେ ରଖିଥାନ୍ତେ ଗୋଟେ ଜିନିଷ, ଆମର ଯେତେବେଳେ ଫର୍ଷ୍ଟ ପର୍ସନ୍ ମାନେ I, we, grammar rule ଅନୁସାରେ ଏମାନେ ସଲ୍ ନେବେ, ଆଉ ଯେତେ ରହିଲେ ସବଜେକ୍ଟ ସମସ୍ତେ ୱିଲ୍ ନେବେ। ଓ ଏଇଟା କଥା କି? ସେମିତି କିଛି ନାହିଁ, ୱିଲ୍ ଆପଣ ସବୁ ଜାଗାରେ ବସେଇ ପାରିବେ, କିଛି ଅସୁବିଧା ନାହିଁ। କନସେପ୍ଟ ଅନୁସାରେ ଆପଣଙ୍କର ଫର୍ଷ୍ଟ ପର୍ସନ୍ କିଏ ରହୁଛି ନା ଆଇ ଆଉ ୱି, ଏମାନେ ସଲ୍ ନେବା କଥା। ଏମିତି କିଛି ନାହିଁ, ଆପଣ ୱିଲ୍ ସବୁଠି ବସାନ୍ତୁ। ଇନ୍ କମ୍ୟୁନିକେସନ୍ ଆପଣ ସବୁ ଜାଗାରେ ବଲେଇଲେ ବି କିଛି ଅସୁବିଧା ନାହିଁ, ଭଲ ଲୋକମାନେ ବି ବସଉଛନ୍ତି ସବୁ ଜାଗାରେ, କିଛି ଅସୁବିଧା ନାହିଁ। ଆଚ୍ଛା ସାର୍, ଏଇଟା ତ ହେଇଗଲା ସାର୍ ଆମର ଆଫର୍ମେଟିଭ୍ ସେଣ୍ଟେନ୍ସ। ଗୋଟେ ଏକ୍ଜାମ୍ପଲ୍ ଟିକେ ଦେଉନାହାନ୍ତି। ମୁଁ କାଲି ପୁରୀ ଯିବି। ଯିବି ଏଇଲା ଯାଇନାହିଁ। ମୁଁ ଆଇ ବସେଇ ଦିଅନ୍ତୁ, ମୁଁ ପୁରୀ ଯିବି, ସବଜେକ୍ଟ ଆମର ଆଇ ହେଇଗଲା। ତାପରେ ୱିଲ୍ ନା ସାଲ୍? ଆଇ ପାଖରେ ଆଜ୍ଞା ୱିଲ୍ ବସିବ ନାଇଁ ସାଲ୍ ବସିବ କହୁଥିଲି I ସାଲ୍। ହଁ, ହେବ, କିଛି ଅସୁବିଧା ନାହିଁ। ୱିଲ୍ ବି ବସେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। I will, ତାପରେ ଯିବା ଇଂଲିଶ କ'ଣ? ଗୋ। ଗୋ କେଉଁଠିକି? ପୁରୀ। I will go to Puri. ପୁରା ଇଜି ଚାପ୍ଟରଟା। ହଁ, ସେ କାଲି ଗୋଟେ ମୋବାଇଲ କିଣିବେ। କିଣିବେ ନା he will, କିଣିବା କ'ଣ? ବାଏ। ଆମର ଭର୍ବ ୱାନ୍ ଆସିବ, ବାଏ ଅ ମୋବାଇଲ ଟୁମୋରୋ। ହଁ, ପୁରା ଇଜି ଚାପ୍ଟରଟା। ହଁ, ମୁଁ ଆଜି ସନ୍ଧ୍ୟାବେଳେ ଇଂଲିଶ ପଢ଼େଇବି। ମୁଁ ଆଗେ ରହିଗଲା, ୱିଲ୍ ନା ସାଲ୍? ସଲ୍ ବସି ହେବ, ୱିଲ୍ ବି ବସି ହେବ। ଆଚ୍ଛା ଠିକ୍ ଅଛି। I will ପଢ଼େଇବା ଇଂଲିଶ କ'ଣ? ଟିଚ୍। କ'ଣ ପଢ଼େଇବି? English. I will teach English. କେତେବେଳେ? ସନ୍ଧ୍ୟାବେଳେ, ଇନ୍ the evening. ହଁ, ପୁରା ଚମତ୍କାର ଚାପ୍ଟରଟା ଆପଣ କହିଲେ ସାର୍। ଆଚ୍ଛା ଶୁଣନ୍ତୁ, ଏଇଟା ତ ହେଇଗଲା ଆଫର୍ମେଟିଭ୍ ସେଣ୍ଟେନ୍ସ। ନେଗେଟିଭ୍ ସେଣ୍ଟେନ୍ସଟା ସାର୍ କହିନାହାନ୍ତି, ଅଧାରୁ କହିଲେଣି, ପଳେଇଯିବେ। ଯାଇନାହିଁ, କହୁଛି। ନେଗେଟିଭ୍ ସେଣ୍ଟେନ୍ସ ହେଉଛି ସବଜେକ୍ଟ will ସାଲ୍ ଥିଲା ନା, ତାପରେ ମାନେ ନଟ୍ଟାକୁ ଏମିତି ଠେଲିକି ପକେଇଦେବେ। କେମିତି ପକେଇଦେବେ? ଏମିତି ଠେଲିଦେବେ ଟିକେ, ନଟ୍ ବସେଇଦେଲେ। ତାମାନେ କ'ଣ ହେଲା? ସବଜେକ୍ଟ will ସଲ୍ not ବସେଇଲେ, ତାପରେ ଭର୍ବ ୱାନ୍। ଫର୍ମାଟ୍ର କିଛି ପ୍ରୋବ୍ଲେମ୍ ନାହିଁ, ସେ ନଟ୍ଟା ଭିତରେ ପଶିଗଲା। କିନ୍ତୁ ଆଉ ଗୋଟେ ଜିନିଷ ରଖନ୍ତୁ, ଜେନେରାଲି ଆମେ ମାନେ will not କହୁଛୁ, ସଲ୍ଟା ତ ବେଶୀ ଲୋକ ବ୍ୟବହାର କରୁନାହାନ୍ତି, ୱିଲ୍ଟା ସବୁବେଳେ ବ୍ୟବହାର କରୁଛନ୍ତି। ଏଇ ଯେଉଁ ୱିଲ୍ ନଟ୍କୁ ଆମର ସ୍ପୋକେନ୍ ଇଂଲିଶରେ ଓଣ୍ଟ କୁହାଯାଉଛି। ମାନେ will not, ଦେଖନ୍ତୁ will not ଲେଖାଯାଇଛି, ଏଇଟାକୁ ଏପରି WONT କହେ, ଓଣ୍ଟ କୁହାହେଉଛି। ବହୁତ ଜାଗାରେ ଆପଣ ମାନେ ଏଇଟା କନଫ୍ୟୁଜ୍ ହେଇଯାନ୍ତି, ସାର୍ will not କ'ଣ, ଇଏ WONT କ'ଣ ଲେଖା ହେଇଛି ନା? ଏ ୱିଲ୍ ନଟ୍ର କଣ୍ଟ୍ରାକ୍ଟେଡ଼ ଫର୍ମ ହେଉଛି ଓଣ୍ଟ, WONT। ହଁ, ଏଇଟା କ'ଣ ସାର୍? ଏଇଟା ନେଗେଟିଭ୍ ଫର୍ମଟା। ଟିକେ ଏକ୍ଜାମ୍ପଲ୍ ଦେଉନାହାନ୍ତି। ସେମାନେ କ୍ରିକେଟ ଖେଳିବେ ନାହିଁ। ଖେଳିବେ ନାହିଁ, ହଁ, ତାମାନେ ସେମାନେ ହେଇଗଲା ଦେ, ଖେଳିବେ ନାହିଁ ମାନେ will not, ତାକୁ ଆମ ସାର୍ କହିଲେ ଓଣ୍ଟ ନା ଦେ ଓଣ୍ଟ ଖେଳିବା English play cricket. They won't play cricket. They won't play cricket. ଏଇ ଜିନିଷଟା ତୁଷାର ସାର୍ କହୁଛନ୍ତି, ମୁଣ୍ଡରେ ପଶୁନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଟିକେ ସାର୍ ଦେଲେ। ଆଚ୍ଛା, ସସ୍ମିତା ଲେଟର ଲେଖିବ ନାହିଁ। Sasmita won't write a letter. Sasmita won't write a letter. ହଁ, ପୁରା ଇଜି ସେଣ୍ଟେନ୍ସଟା।
କିଛି ଡିଫିକଲ୍ଟ ଲାଗୁଛି ମୋତେ? ଭାବୁଛି ସବୁଠୁ ଆଜ୍ଞା ଯେତେ ଚାପ୍ଟର ପଢ଼ିଲି ନା, ସବୁଠୁ ଇଜି ହେଉଛି ଏଇ ଚାପ୍ଟରଟା। ଆପଣ ଯେତେ ଚାପ୍ଟର ଆମ ଟେନ୍ସରେ ଆମର 12ଟା ଷ୍ଟ୍ରକ୍ଚର ଅଛି, ଆମେ 2ଟା ପଢ଼େଇଲୁଣି, ଆଗକୁ ଆପଣମାନେ ମଧ୍ୟ ଗୋଟେ ଗୋଟେ ପଢ଼ିବେ। ସବୁଠୁ ଇଜି ଚାପ୍ଟର ହେଉଛି ଏ ଗୋଟା, କିଛି ଆ ଭିତରେ ନାହିଁ। ଆଚ୍ଛା ସାର୍, ଏ ପଜିଟିଭ୍ ନେଗେଟିଭ୍ କହିଲେ ଇଣ୍ଟ୍ରୋଗେଟିଭ୍ଟା ଟିକେ କହୁନାହାନ୍ତି। ଠିକ୍ କଥା ସାର୍, ଛାଡ଼ିକି ପଳାଉଛନ୍ତି। ଆଉ ଛାଡ଼ି କୁଆଡ଼େ ଗଲି ମ, କହୁଛି ଆପଣ ଆଡ଼ୁ ସାଡ଼ୁ କହୁଛନ୍ତି। ଇଣ୍ଟ୍ରୋଗେଟିଭ୍ରେ ଏ ଯେଉଁ ୱିଲ୍ ସାଲ୍କୁ ଏମିତି ଟେକିକିନା ଟିକେ ପଛକୁ ଫେଲିଦେବେ। କେମିତି କରିବେ? ଏମିତି ଥିଲା ନା, ଏଇଟା ଏମିତି ଉଠେଇକିନା ପଛକୁ ଫେରିଦେବେ, ଟିକେ ପେଲି ଦେଇକିନା ସେପଟକୁ କାହାକୁ ପେଲିବେ? ସବଜେକ୍ଟଟାକୁ ଟିକେ ଆଗକୁ ପେଲିଦେବେ। ତାମାନେ କ'ଣ ହେବ ସାର୍? ମାନେ ୱିଲ୍ ସାଲ୍ଟା ଆଗକୁ ପଳେଇ ଆସିଲା, ସବଜେକ୍ଟ ରହିଲା, ତାପରେ ଭର୍ବ। ଭର୍ବର ଟେନସନ୍ ନାହିଁ ଆଜ୍ଞା, ସେ ଭର୍ବ ୱାନ୍ ଚୁପଚାପ ବସିଥିବ। ତାପରେ ଯାହା ଅବଜେକ୍ଟ ହରିକା ଯାହା ଲେଖିବେ। ଆରେ ଏକ୍ଜାମ୍ପଲ୍ ଦେଉନାହାନ୍ତି ସାର୍, ଖାଲି କହିଦେଲ। ଆଚ୍ଛା, ମୁଁ କହିଲି ତୁମେ ପୁରୀ ଯିବ କି? ତୁମେ ପୁରୀ ଯିବ କି? ୱିଲ୍ଟାକୁ ଟିକେ ଠେଲି ଦିଅନ୍ତୁ, ଏମିତି ଠେଲିଦେଲେ ତୁମେ ହେଲା ସବଜେକ୍ଟ you, will you, ତାପରେ କ'ଣ ଅଛି ଆଜ୍ଞା? ତାପରେ ଭର୍ବ ବସିବ, go to Puri. Hello, go to Puri. ବଢ଼ିଆ ଲାଗିଲାଣି। ଆଚ୍ଛା, ସେମାନେ ହକି ଖେଳିବେ କି? ୱିଲ୍ଟା ଅଛି ଏଠି, ଟିକେ ପେଲି ଦିଅନ୍ତୁ। Will they play hockey? ଲେଖା ହେଲା, will they play hockey? ଆଚ୍ଛା, ତାପରେ ଆଚ୍ଛା, ସେ ଅଫିସ୍ ଯିବ କି? ସେ ଅଫିସ୍ ଯିବ କି? ଟିକେ ଟେଲି ଦିଅନ୍ତୁ, ଟିକେ ଠିଆ ହେଇଗଲେ କ'ଣ? Will ହି, ୱିଲ୍ଟାକୁ ଏପଟକୁ ପେଲି ଦିଅନ୍ତୁ, ସବଜେକ୍ଟଟା ନେଇ ଆସନ୍ତୁ, will he go to office? ପୁରା ପାଣି ଭଳିଆ ହେଇଯାଉଛି ଚାପ୍ଟରଟା, ପୁରା ଇଜି ଚାପ୍ଟରଟା। ତାପରେ ଆଚ୍ଛା, ସେମାନେ ପାଣି ପିଇବେ କି? ୱିଲ୍ଟାକୁ ପେଲି ଦିଅନ୍ତୁ। ୱିଲ୍, ସେମାନେ ମାନେ ଦେ, will ଦେ ପିଇବା, ଡ୍ରିଙ୍କ ୱାଟର। ହଁ, ପୁରା ଇଜି ଚାପ୍ଟରଟା। Will they drink water? ଏଇଟା କେଉଁ ଚାପ୍ଟର ନା ଏଇଟା ହେଉଛି ସାର୍ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ମାନେ କଥାରେ କଥାରେ ମୋର affirmative sentence, negative sentence, interrogative sentence ପୁରା ପାଣି ଭଳିଆ କହିଦେଇଛି। ନାଇଁ ନା ନାଇଁ, ହଁ ନା ନାଇଁ? ହଁ ହଁ ମାରିଲେଣି ଆପଣ। ନାଇଁ ତ ମାରିବାକୁ ଅପସନ୍ ନାହିଁ ମୋର ନା, ଖାଲି ହଁ ଅପସନ୍ ଅଛି। ଆଚ୍ଛା ସାର୍, ଏଇଟା ହେଇଗଲା। ତାମାନେ ସାର୍ ଆପଣ ଶିଖିଗଲା ପରେ ଏଣିକି ଯାଉଛନ୍ତି କୁଆଡ଼େ? ଚାଟ୍ ବକ୍ସରେ ଲେଖିବ କିଏ ବା? ଖାଲି ପଳେଇବା ଆପଣ, ଆଉ କ'ଣ ଲେଖିବେ ନା? ଦେଖ, ତିନିଟା ସେଣ୍ଟେନ୍ସ ମୁଁ କହିବି ଓଡ଼ିଆରେ, ଆପଣ ତାର ଆଫର୍ମେଟିଭ୍ ସେଣ୍ଟେନ୍ସ ଲେଖିବେ, ନେଗେଟିଭ୍ ସେଣ୍ଟେନ୍ସ ଲେଖିବେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସଟା ଲେଖିବେ। ସେ ଗୀତ ଗାଇବ, ଲେଖନ୍ତୁ ମୋ ଚାଟ୍ ବକ୍ସରେ ଚାହିଁଛନ୍ତି କାହିଁ। ସେ ଗୀତ ଗାଇବ, ସେ ଗୀତ ଗାଇବ ନାହିଁ, ସେ ଗୀତ ଗାଇବ କି? ଶମ୍ଭୁ ଗେଟ୍ ବନ୍ଦ କରିବ, ଶମ୍ଭୁ ଗେଟ୍ ବନ୍ଦ କରିବ ନାହିଁ, ଶମ୍ଭୁ ଗେଟ୍ ବନ୍ଦ କରିବ କି? ମୁଁ ମନ୍ଦିର ଯିବି, ମୁଁ ମନ୍ଦିର ଯିବି ନାହିଁ, ମୁଁ ମନ୍ଦିର ଯିବି କି? ନା ତୁମେ ମନ୍ଦିର ଯିବ କି, ଦୁଇଟାକୁ କହିଲେ ଚଳିବ। ଆଚ୍ଛା, ସନ୍ତୋଷ ଲେଟର ଲେଖିବ, ସନ୍ତୋଷ ଲେଟର ଲେଖିବ ନାହିଁ, ସନ୍ତୋଷ ଲେଟର ଲେଖିବ କି? କମେଣ୍ଟ ସେକ୍ସନଟା ଖାଲି ଅଛି, ଡେରି ନ କରି ଯଥାଶୀଘ୍ର କମେଣ୍ଟ ସେକ୍ସନରେ ଲେଖନ୍ତୁ, ତାକି ମୁଁ ରିପ୍ଲାଏ ଦେବି। ବୁଢ଼ୀ କ'ଣ ସବୁ ଜାଗାରେ ୱିଲ୍ ବସନ୍ତୁ ଚଳିବ, କିନ୍ତୁ ସଲ୍ ବସେଇ ପାରିବେ ଫର୍ଷ୍ଟ ପର୍ସନରେ, କିଛି ଅସୁବିଧା ନାହିଁ। ବ୍ୟସ୍ତ ନ କରି ଏତିକି ଜାଣିଲେ ଆଜି ଏତିକି ଲେଖିଦିଅନ୍ତୁ। ଲେଖି ସାରିଲା ପରେ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେଇ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଇ, ତାକି ଏମିତି ଗୋଟେ ପରେ ଗୋଟେ ଦିନ ଭିଡ଼ିଓ ଆପଣମାନଙ୍କୁ ଟପା ଟପ ଟପା ଟପ ଟପା ଟପ ମିଳି ଚାଲିବ। ଆପଣମାନେ ଗୋଟେ ପରେ ଗୋଟେ ଚାପ୍ଟର ଦେଖି ନିଜ କନଫିଡେନ୍ସ ବଢ଼େଇ ଚାଲିବେ। ଏବଂ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ହେଉଛି, ଆଜି ଆପଣ ଟିକେ ନିଜେ ଯେଉଁ ସେଣ୍ଟେନ୍ସଟି ଆମର କମେଣ୍ଟରେ ଲେଖିଲେ ତାକୁ ଟିକେ ଜୋରରେ ଟିକେ କହିବେ ନା, ଆଉ ଖାଲି ଶୁଣିଦେବେ ଲେଖିଦେଲେ କେମିତି ହେବ? ସ୍ପୋକନ୍ ବା ଟିକେ ଟିକେ କହିବେ ଯଦି, ଏପଟେ ରିଟିନ୍ ଚାଲିବ, ସେଟା ସ୍ପୋକେନ୍ ଚାଲିବ, ଦୁଇଟା ଏକାଠି ହେଇଗଲା ବେଳକୁ ଚାପ୍ଟର କ୍ଲିୟର ହେଇଯିବ। ପୁଣି ନୂଆ ଚାପ୍ଟରଟେ ନେଇକି ଆସିବି। Till the time, all the best.
If you like the video, please subscribe our channel and don't forget to click the bell icon so that you'll get notification.